ବଲାଙ୍ଗୀର ସାଲେପାଲି ଗ୍ରାଫାଇଟ୍ ଖଣି ଲିଜ୍ ପ୍ରସଙ୍ଗ। ଖଣି ଖନନକୁ ବିରୋଧ କରି ପାଟଣାଗଡ଼ରେ ବିରୋଧ ପ୍ରଦର୍ଶନ କରାଯାଉଛି। ଆଦିବାସୀ ନେତା ଗିରିରାଜ ଭୋଇଙ୍କ ନେତୃତ୍ୱରେ ଶତାଧିକ ଲୋକ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ରାଲିରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମଧ୍ୟ ସାମିଲ ହୋଇଛନ୍ତି। ଖଣି ଖନନ ହେଲେ 26 ଖଣ୍ଡ ଗାଁର ହଜାର ହଜାର ଲୋକେ ବିସ୍ଥାପିତ ହେବେ। 3000 ଏକର ଜମିରୁ ଗ୍ରାଫାଇଟ୍ ଖନନ କରିବାକୁ ଏକ କମ୍ପାନୀକୁ ଲିଜ୍ ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ବିନା ଗ୍ରାମସଭା ଓ ପଲ୍ଲୀସଭା କରି ଖଣି ଲିଜ୍ ଦିଆଯାଉଛି ବୋଲି ଅଭିଯୋଗ ଏଠାରେ ହୋଇଛି, ଯାହାଦ୍ୱାରା ହଜାର ହଜାର ଗ୍ରାମବାସୀଙ୍କୁ ମଧ୍ୟ ଏଠି ବିସ୍ଥାପିତ ହେବାକୁ ପଡ଼ିପାରେ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ। ଦୀପକ, ଇଏ ଗୋଟିଏ ଅଭାବନୀୟ ଘଟଣା। ଆମେ ଯେତେବେଳେ ବିଜେପି ସରକାରକୁ ଆସିଛି, ଗୋଟିଏ ପରେ ଗୋଟିଏ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଖଣି ପାଣି ସବୁ ବିକ୍ରି ହେଉଛି ଏବଂ ଲୋକେ ଏଠି ଥାଳ ଧରି ଭିକ ମାଗୁଛନ୍ତି ଯେ ଆମକୁ ଆଟଲିଷ୍ଟ ବଞ୍ଚିବାକୁ ଦିଆଯାଉ, ଆମକୁ ଅଧିକାର ନ ଛଡ଼ାଇ ଦିଆଯାଉ, କାରଣ ହଜାର ହଜାର ଲୋକ ଏଠି ବିସ୍ଥାପିତ ହେବେ ଏ ଖଣି ଲିଜ୍ ପ୍ରକ୍ରିୟାରେ। ଦୀପକ।
ଦେଖନ୍ତୁ ଅଲକ୍ଷୀ, ନିଶ୍ଚିତ ଭାବରେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଲା, ସେମାନେ ଲୋକଙ୍କ ସରକାର କହି ଚାହିଁଲେ, ତେବେ ବିକାଶ ନାଁରେ ସେମାନେ ଯେଉଁଭଳି ଭାବରେ ବିନାଶ କରୁଛନ୍ତି ତାହାଙ୍କୁ ହଜାର ହଜାର ସଂଖ୍ୟାରେ ଲୋକେ ବିରୋଧ କରୁଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଯେହେତୁ ଲୋକଙ୍କ ଦାବି ରହିଛି, ଯେହେତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲେପାଲି ଗାଁରେ ଯେଉଁ ଗ୍ରାଫାଇଟ୍ ଖଣି ରହିଛି, ଖଣି ଏବେ ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଯେହେତୁ ସରକାର ସେହି ଖଣିକୁ ଗୋଟିଏ ବାହାର କମ୍ପାନୀକୁ ଲିଜ୍ ଦେବା ପାଇଁ ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଠାରୁ ଖଣି ଖନନ ହେବା ତାହାକୁ ନେଇକି ଲୋକେ ବିରୋଧ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ କିପରି ଭାବରେ ଲୋକ ବିରୋଧ କରିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସେମାନେ ବସିଛନ୍ତି। ମୋଟାମୋଟି ଭାବରେ ଡବଲ ଇଞ୍ଜିନ୍ ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଥିଲା ତାକୁ ବିରୋଧ କରାଯାଉଛି। ଲୋକଙ୍କ ଗୋଟିଏ ଦାବି ରହିଛି, ଯେହେତୁ ସରକାର ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ଉପରେ ସେମାନେ ବୁଲଡୋଜର ଚଲାଇବେ, ଖଣି ଖନନ କରିବେ, ଲୋକଙ୍କୁ ସେଠାରୁ ବିସ୍ଥାପିତ କରିବେ। ପାଖାପାଖି 3000 ଏକରରୁ ଅଧିକ ଜମିରେ ସେମାନେ ଗ୍ରାଫାଇଟ୍ ଖନନ କରିବେ, ଯାହାଫଳରେ ସେଠାରେ ଥିବା ଆଦିବାସୀମାନେ ତାଙ୍କ ଜୀବନ ଜୀବିକା ଯେଉଁ ନିର୍ବାହ କରୁଛନ୍ତି ସେମାନେ ବିସ୍ଥାପିତ ହେବେ, ସେମାନଙ୍କ ଜୀବନ ଜୀବିକା ଉଜୁଡ଼ିଯିବ। ଯାହାକୁ ନେଇକି ଆପଣ ଦେଖିପାରୁଥିବେ ଯେଉଁ ବିଶିଷ୍ଟ ପରିବେଶବିତ ରହିଛନ୍ତି, ଆଦିବାସୀ ନେତା ରହିଛନ୍ତି, ସେମାନଙ୍କ ଠାରୁ ଯେଉଁ ସ୍ଥାନୀୟ ଲୋକେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛନ୍ତି। ଯେହେତୁ ଜନମେଳ ସଂଘର୍ଷ ସମିତି ଯେଉଁ ନାଁରେ ଯେଉଁ ସଂଗଠନ ଆନ୍ଦୋଳନ ଡାକରା ଦେଇଥିଲା, ବର୍ତ୍ତମାନ ଜୋରଦାର ଆନ୍ଦୋଳନ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଆନ୍ଦୋଳନକାରୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆନ୍ଦୋଳନ କ'ଣ ଦାବି ରହିଛି, ସରକାର କିପରି ଭାବରେ ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି?
ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଅନ୍ୟାୟ ହିସାବରେ ସେମାନେ ଗୋଟେ କମ୍ପାନୀକି ଆଜ୍ଞା ସେମାନେ ନିଲାମରେ ଦେଇ ଦେଇଛନ୍, ଏଇଟା କରିଦେଇଛନ୍। ସେଥିର୍ଲାଗି ଆମର ଜମି, ଜଙ୍ଗଲ ଜମି, ଆମର ଚାଷ ଜମିକି ବଞ୍ଚାବାର ଲାଗି ଆମେ ଜୀବନ ଦେବାର ଲାଗି ଆଜ୍ଞା ଲଢ଼େଇ କରିବୁ ଆଜ୍ଞା, ଆମେ ପଛଘୁଞ୍ଚା ନେଇ ଦଉ।
ଶୁଣୁଥିଲେ, ଦେଖୁଥିଲେ ଆଲୋକି, ଯେଉଁ ଲୋକଙ୍କ ଅଭିଯୋଗ ରହିଛି ସେମାନଙ୍କ ଚାଷ ଜମିକୁ ସରକାର ଚଞ୍ଚକତା କରି ନେଇଯିବାକୁ ଚେଷ୍ଟା କରୁଛନ୍ତି, କମ୍ପାନୀ ହାତକୁ ଟେକି ଦେବାକୁ।
ନିଶ୍ଚିତ ଭାବେ ଦୀପକ, ଇଏ ହେଉଛନ୍ତି ଗରିବ ଆଦିବାସୀ ଜନତା, ଯିଏ ନିଜର ହକ୍ ସମ୍ପର୍କରେ ବିଶେଷ କିଛି ଜାଣନ୍ତି ନାହିଁ, କିନ୍ତୁ ସିଧାସଳଖ ତାଙ୍କର ଯେଉଁ ଜୀବନ ଜୀବିକା ରହିଛି, ସେମାନେ ଯେଉଁ ବଞ୍ଚୁଛନ୍ତି, ଯେଉଁଠି ଘର କରିଛନ୍ତି, ତାକୁ ଏଠୁ ଛଡ଼ାଇ ନେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଅଥଚ ସେମାନଙ୍କୁ ପୂର୍ବରୁ ଜଣାଯାଉନାହିଁ। ଏ ପ୍ରକାର ଚଞ୍ଚକତା କ'ଣ ପାଇଁ ଦୀପକ? ସିଧାସଳଖ ସାଧାରଣ ଲୋକଙ୍କ ସହିତ ଖେଳୁଛନ୍ତି ସରକାର।
ଦେଖନ୍ତୁ, ଯେହେତୁ ସରକାରକୁ ଆସିଲେ ସେମାନେ କହିଲେ ଲୋକଙ୍କ ସରକାର, କିନ୍ତୁ ଏବେ ଲୋକ ଦେଖୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି ସରକାର କିପରି ଭାବରେ ଲୋକଙ୍କ ସରକାର କହିକି ସରକାର ଯେଉଁ ଆଦିବାସୀ ରହିଛନ୍ତି ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ିଛନ୍ତି, ସେମାନଙ୍କ ଜମିକୁ ନେଇକି କମ୍ପାନୀ ହାତ ଦେବାକୁ ଚାହୁଁଛନ୍ତି। ଯେହେତୁ ସେଠାରେ ଗ୍ରାଫାଇଟ୍ ରହିଛି, ତେବେ ସରକାରଙ୍କ ନିୟମ ରହିଛି 2013 ମସିହାରେ ଯେଉଁ ନୋଟିଫିକେସନ୍ ହେଇଥିଲା, ସୁପ୍ରିମକୋର୍ଟ ନିଜେ ମଧ୍ୟ କହିଛନ୍ତି ଯେ ସ୍ଥାନୀୟ ଲୋକଙ୍କ ବିନା ମତାମତରେ କୌଣସି ଖଣି ସରକାର କମ୍ପାନୀକୁ ଦେଇପାରିବେ ନାହିଁ। ସେଠାରେ ଗ୍ରାମସଭା ହେବା କଥା, ପଲ୍ଲୀ ସଭା ହେବା କଥା ଓ ସରପଞ୍ଚ ଗୋଟିଏ ନୋଟିଫିକେସନ୍ ଦେବେ, କିନ୍ତୁ ତାହା ହୋଇନାହିଁ, ଯାହାଫଳରେ ସରକାର ଲିଜ୍ ଦେଇ ଦେଇଛନ୍ତି, ତାକୁ ବିରୋଧ କରାଯାଉଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଦିବାସୀ ନେତା ରହିଛନ୍ତି, ସିଧାସଳଖ ଆଜ୍ଞା ସଂକ୍ଷେପରେ ବତେଇବେ କ'ଣ ରହିଛି, କ'ଣ ବିରୋଧ କରୁଛନ୍ତି, କିପରି ସରକାର ଆପଣମାନଙ୍କ ଉପରେ ଜୁଲୁମ କରୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ସାଲେପାଡ଼ି ଅଞ୍ଚଳରେ ସରକାର ଏ ଅଞ୍ଚଳର ଅଧିବାସୀମାନଙ୍କର ବିନା ନଲେଜରେ, ବିନା ଗୋଚରରେ ଏଠି ଯେଉଁ ଗ୍ରାଫାଇଟ୍ କମ୍ପାନୀ ଖୋଲିଦେବା ପାଇଁ ଯୋଜନା କରୁଛି, ତାକୁ ଆମେ ତୀବ୍ର ରୂପରେ ବିରୋଧ କରୁଛୁ।
ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, 1976 ମସିହାରେ ମାନେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ ଯେଉଁ ଆଇନ ଦେଇଛି, ସେ ଆଇନକୁ ସରକାର ଖୁଲମ ଖୁଲମ ଭାବରେ ଉଲ୍ଲଙ୍ଘନ କରିଛି। ଏ ଅଞ୍ଚଳର ଲୋକଙ୍କୁ କମ୍ପାନୀ ଏଠି ଏଷ୍ଟାବ୍ଲିଶମେଣ୍ଟ କରିବା ପୂର୍ବରୁ ଲୋକଙ୍କର ପରାମର୍ଶ ନେଇନାହିଁ, ପଲ୍ଲୀ ସଭା କରିନାହିଁ, ଗ୍ରାମ ସଭା କରିନାହିଁ, କିମ୍ବା ଯେଉଁ ଗୋଟେ ଗ୍ରାଫାଇଟ୍ ମାନେ କମ୍ପାନୀ ଖୋଲିବା ପୂର୍ବରୁ ଯେଉଁ ଭଳିଆ ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଜମାରେ ଏଠି ମେଣ୍ଟେନ୍ କରିନାହିଁ ଏବଂ ଲୋକଙ୍କୁ ଯେଉଁ ଭୋକୁଆ ବନାଉଛି, ଲୋକଙ୍କୁ ଚୁତିଆ ବନାଉଛି, ଲୋକଙ୍କୁ ବେକୁବ ବନାଉଛି, without knowledge of the inhabitants of this area ଯେଉଁ କମ୍ପାନୀ ଖୋଲିଦେବା ପାଇଁ ଚାହୁଁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଆଜି ପାଟଣାଗଡ଼ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସଂଗ୍ରାମୀ ଅଭିବାଦନ ବାଦନ ସହିତ ଆମେ ମେମୋରାଣ୍ଡମ୍ ପଠାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଲୋକେ ଯେଉଁଭଳି ଭାବରେ ଲୋକେ ପୁରା ରିଜିଡ୍ ରହିଛନ୍ତି। ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଥିଲା, ବରିଷ୍ଠ ଯେଉଁ ପରିବେଶବିତ୍ ରହିଥିଲେ ଲିଙ୍ଗରାଜ ଆଜାଦ ମଧ୍ୟ ସରକାରକୁ ଭର୍ତ୍ସନା କରିଥିଲେ, ଯେଉଁଭଳି ଭାବରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ ଗେମ୍ କରୁଛି, ଲୋକଙ୍କ ବିନା ନଲେଜରେ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ଠକାମି କରୁଛନ୍ତି ସିଧାସଳଖ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ନିୟମଗିରି ବଞ୍ଚାଅର ବରିଷ୍ଠ ନେତା ରହିଛନ୍ତି, ପରିବେଶବିତ୍ ରହିଛନ୍ତି ଲିଙ୍ଗରାଜ ଆଜାଦ। କ'ଣ କହିବେ ଆଜ୍ଞା, କିଛି ସମୟ ପୂର୍ବରୁ ଭର୍ତ୍ସନା କରୁଥିଲେ ଡବଲ ଇଞ୍ଜିନ୍ ସରକାର?
ଦେଖୁନ୍ ଆଜ୍ଞା, ଆମର ଇଏ ପାଖରେ ଇ ସରକାର କେ ଦେଲେ ସେ ସରକାର, ସେ ସରକାର କେ ଦେଖି ସେ ସରକାର ବଦଲାଇ କରି ବି ଆସିଛୁ, କିଛି ଆମେ ଲାଭ ନାଇଁ ପାଇପାରିଲୁ। ତେଣୁ ଲୋକ ଶକ୍ତିକୁ ପ୍ରଦର୍ଶନ ସେଥିର୍ଲାଗି କରୁଛନ୍, ନାଇଁ ହେଲେ ସରକାର ଉପରେ ଆଶ୍ରିତ ହେତେ, ବିରୋଧୀ ଉପରେ ବି ଆଶ୍ରିତ ହେତେ। ତେଣୁ ସେଇ ବିରୋଧୀ ଦଳ ବି ଶିଖନ୍ ଯେ ଲୋକ କାଣା ଚାହୁଁଛନ୍ ଆର୍ ଲୋକ ପକ୍ଷରେ ରହିବେ ନା କମ୍ପାନୀ ପକ୍ଷରେ ରହିବେ ନା ଇଏ ଶୋଷକମାନଙ୍କର ପକ୍ଷରେ ରହିବେ। ସେମାନଙ୍କୁ ବି ଚେତାବନୀ ଦଉଛୁ ଆଉ ଆହ୍ୱାନ କରୁଛୁ ଯେ ସେ ଏଟା
ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ କହିଥିଲେ ଲୋକଙ୍କ ସରକାର, କିନ୍ତୁ ଲୋକେ ଆସିକି ରାସ୍ତାରେ ବସିଛନ୍ତି।
ଡବଲ ଇଞ୍ଜିନ୍ ହଉ ଆଜ୍ଞା, ସିଙ୍ଗଲ ଇଞ୍ଜିନ୍ ହଉ, ଯଦି ଡବଲ ଇଞ୍ଜିନ୍ ହେଇକିରି ଅନ୍ୟ ସରକାର ମାନେ ଯେତେ ଅତ୍ୟାଚାର କରୁଥିଲେ ତାଠାରୁ ଡବଲ ଇଞ୍ଜିନ୍ ଦୁଇ ଗୁଣ ତାର ମାନେ ଅତ୍ୟାଚାର କରୁଛେ। ତ ଏଇଭଳି ଯେନ୍ ସରକାର ଯେନ୍ ଚାଲିଛେ, ହେତ୍କି ବେଲକେ ଗଣତନ୍ତ୍ରର 50% ପାଳନ କରିକିରି ଅନ୍ୟ ସରକାର ଚଲେଇଥିଲା। ଆଜି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଗିଳି ଦେଇଥିବାର ସରକାର ଚାଲିଛେ। ଆଉ ଏ ସରକାର ଖଟିଖିଆଙ୍କର ସର୍ବନାଶ କରିଦେଇକିରି କେବଳ କମ୍ପାନୀମାନଙ୍କର ମାଳେମାଲ କରବାର ଲାଗି ହିଁ ପ୍ରୟାସ କରିଛେ, ଏଇଟା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଲିଙ୍ଗରାଜ ଆଜାଦ ଯାହା ଅଭିଯୋଗ ଆଣୁଥିଲେ, ଏହି ସରକାର ଖଟିକିଆମାନଙ୍କୁ ଏବେ ସର୍ବନାଶ କରିଦେଇଛି। ଯେହେତୁ ସରକାର ନାହିଁ, ସେ ସାହୁକାରରେ ପରିଣତ ହୋଇଯାଇଛି, ଯାହାଫଳରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋକେ ନ୍ୟାୟ ପାଇନାହାନ୍ତି, ଲୋକଙ୍କୁ ନ୍ୟାୟ ଦିଆଯାଉନାହିଁ, ଯାହାକୁ ନେଇକି ଲୋକେ ତାତିଛନ୍ତି। ଶହ ଶହ ସଂଖ୍ୟାରେ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି।
ନିଶ୍ଚିତ ଭାବେ ଇଏ ଲୋକଙ୍କର ଆକ୍ରୋଶ ଆମେ ଦେଖିବାକୁ ମିଳୁଥିଲା ଦୀପକ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସି ଡବଲ ପ୍ରତାରଣା କରୁଛି ତାଙ୍କ ସହିତ, ତାଙ୍କଠାରୁ ନିଜ ହକ୍, ନିଜ ଜମିକୁ ଛଡ଼ାଇ ନେଉଛି, ତେଣୁ ଲୋକେ ଏଠି ରାଗିବା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଇଏ ଲୋକଙ୍କର କ୍ରୋଧ ପ୍ରଶାସନିକ ଅଧିକାରୀଙ୍କ କାନରେ ପହଞ୍ଚୁଛି କି ନାହିଁ, ସରକାର ଶୁଣୁଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ ଆଲୋଚନା ପାଇଁ।